କିଛି ଦିନ ହେବ ଏଇସବୁ ଷ୍ଟ୍ରେସ୍ରେ ରହୁଛନ୍ତି ଆଣ୍ଡ ଆମେ ଅଲରେଡ଼ି କୋର୍ଟରେ ବି ଦାଖଲ କରିଛନ୍ତି ତାଙ୍କର ଅସୁସ୍ଥତା ନିମନ୍ତେ। ତେଣୁକରି ଆକର୍ଡିଂଲି କୋଅପରେଟ୍ ବି କରୁଛନ୍ତି ଅଫିସର୍ସ ମାନେ। ଯେମିତି ମେଡ଼ିସିନ୍ସ ତାର ଦେବା କଥା ତାକୁ ମେଡ଼ିସିନ୍ସ ତାକୁ ଦିଆଯାଉଛି ଆଣ୍ଡ ପ୍ରପରଲି ପ୍ରୋସେସ୍ ତାଙ୍କର ଯେମିତି କରିବା କଥା ଅଫିସର୍ସ ମାନେ ତାଙ୍କର ପ୍ରୋସେସ୍ କରୁଛନ୍ତି। ଯେତିକି ଆମକୁ କୋର୍ଟ ଆମକୁ ଯାହା ଆମକୁ ଅର୍ଡର ଦେଇଛନ୍ତି, ଆମେ ଆକର୍ଡିଂଲି ତାକୁ ପାଳନ କରୁଛନ୍ତି।
ଗତକାଲି ଅର୍ଚ୍ଚନା ଯେଉଁଭଳି ବିଷୋଦ୍ଗାର କରିଛନ୍ତି, ଗୋଟେ କ୍ଷୋଭ ରହିଛି କି ପୋଲିସ?
ଦେଖନ୍ତୁ, ଆମକୁ ଯେତିକି ସ୍କୋପ୍ ଅଛି ସେତିକି ସ୍କୋପ୍ ଭିତରେ ଯେତିକି ଆମେ କଥାବାର୍ତ୍ତା ହେଇପାରିବା। ଯେଉଁଠି ଆମେ କଥାବାର୍ତ୍ତା ନ ହେଇପାରିବା ସେ ଜାଗାରେ ଆମେ ତାପରେ କହିବାଟା ଠିକ୍ ହେବନି, କାରଣ ସେ କେଉଁ ପରିସ୍ଥିତିରେ କହିଲେ, କେଉଁ ପରିପ୍ରେକ୍ଷୀରେ କହିଲେ, ସେଇଟା ସିଏ ଜାଣିଥିବେ। ଆଉ ତେଣୁକରି ସେଇଟା ତଦନ୍ତ ହେଲା ପରେ ଯଦି କିଛି ଥିବ କି ସେ ଅଲଗା କିଛି କହିଥିବେ, ଅଲଗା କିଛି ଉଦ୍ଦେଶ୍ୟ ରଖିକି କହିଥିବେ କି ଅଲଗା କିଛି ତାଙ୍କର ଥିବ, କିନ୍ତୁ ଭର୍ସନଟା ଏକ୍ଜାକ୍ଟଲି ପାଟିରୁ ସେଭଳିଆ ବାହାରୁ ନଥିବ। କାରଣ ଆପଣମାନେ ଜାଣିଥିବେ ଯେତିକି ସେ ଫୋର୍ସ ଭିତରେ ଠେଲାପେଲା ହେଇକି ଯାଉଥିଲା, ମାନସିକ ଭାବେ ସିଏ ଯେହେତୁ ତାଙ୍କର ଟିକେ ଷ୍ଟ୍ରେସ୍ ରହୁଛି, ତେଣୁକରି ସେଟା ତାପରେ ମୁଁ ମତ ଦେବାଟା ଠିକ୍ ହେବନି। ଯେହେତୁ ତଦନ୍ତ ତା ବାଟରେ ଯାଉଛି ଆଉ this is confidential, let it be confidential.
Sir,
Sir, ଆପଣ କ'ଣ
ଦେଖନ୍ତୁ
ତଥ୍ୟ କିଛି ଆପଣଙ୍କୁ ଦେଇଛନ୍ତି କି?
ଭାବୁଛନ୍ତି, କ'ଣ ସବୁ ତଥ୍ୟ ଅଛି, କ'ଣ ଭିଡିଓ କ୍ଲିପିଂ ଅଛି, ଓଡ଼ିଶା କୋର୍ଟ ସତରେ ହଲିଯିବ?
ଆଜ୍ଞା, ଦେଖନ୍ତୁ, ଯାହା ଅଛି, ଯାହା ଶୁଣନ୍ତୁ, ଯାହା ଅଛି ତାହା ସବୁ ଯାକ ତଦନ୍ତ ଭିତରେ ଆସିବ। ଯାହା ଅଛି ସବୁ ରେକର୍ଡରେ ଅଛି। ଯୋଉଟା ନାହିଁ, ଯୋଉଟା ଆସିପାରିବ, ଯୋଉଟା ତଦନ୍ତକାରୀ ସଂସ୍ଥା ଆଣିପାରିବେ, ସେଟା ସମୟ କହିବ। ତେଣୁକରି ଆମର ତା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା
ସାର୍, ଗୋଟେ କଥା ଆପଣ ରହୁଛନ୍ତି।
ନାଇଁ ସାର୍, କ'ଣ ଏମିତି ଏକ୍ସକ୍ଲୁସିଭ ଭିଡିଓ ଅଛି ସାର୍?
ଠିକ୍ ହେବନି ଆଜ୍ଞା। ସେ ବିଷୟରେ ଦେଖନ୍ତୁ, ଯୋଉ ନାଇଁ, ଦେଖନ୍ତୁ, ଶୁଣନ୍ତୁ, ନାଇଁ, ଓକିଲମାନେ ନିହାତି ଭାବରେ ସେ କହିବେ କି ନ କହିବେ ସେଇଟା ଆମ ଭିତର କଥା, ପ୍ରଫେସନାଲ ଜିନିଷଟା, ସେଇଟା ଆପଣଙ୍କୁ ଡିସକ୍ଲୋଜ କରିବାଟା କେତେ ଦୂର ସମୀଚୀନ ସେଇଟା ଆପଣ ବିଚାର କରୁଥିବେ।
ଆପଣଙ୍କୁ ତ କହିଥିବେ ନା, ଆପଣ ତାଙ୍କର ଓକିଲ ସାର୍, କିନ୍ତୁ ଏକ୍ସକ୍ଲୁସିଭ ଭିଡିଓ ଅଛି ଅର୍ଚ୍ଚନା କହିଛନ୍ତି
ଦେଖନ୍ତୁ, ସେଇଟା ମୁଁ କହିପାରିବିନି। ନା, ସେଇଟା ଦେଖନ୍ତୁ, ଆପଣ ଯଦି ଜବରଦସ୍ତି ମୋତେ ପଚାରିବେ ସେ ଜିନିଷଟା, ତାର ଉତ୍ତର ଆପଣ ମୋ ପାଖରୁ ପାଇବେନି। କାରଣ ଯୋଉଟା ଅଛି, ଯୋଉ ଫ୍ୟାକ୍ଟର ଅଛି କି ଯୋଉ ତଥ୍ୟ ଅଛି, ସବୁଯାକ ମାନେ ତଦନ୍ତ ଅଧୀନସ୍ଥ, ତେଣୁକରି ତଦନ୍ତ ହେଲେ ଜଣାପଡ଼ିବ ଆଜ୍ଞା।
ସାର୍, ଗୋଟେ କଥା, ଆପଣ 12 ଘଣ୍ଟା ଧରି ରହୁଛନ୍ତି, ମିଡ଼ିଆରେ ସବୁ ଅଛି।
ଦେଖନ୍ତୁ, ଆମେ ମାନ୍ୟବର କୋର୍ଟଙ୍କର ଯାହା ଆଦେଶ ଅଛି ତାକୁ ଆମେ ପାଳନ କରୁଛନ୍ତି। ତା ସହିତ ଯେହେତୁ ଆମର ପ୍ରଫେସନାଲ କମିଟମେଣ୍ଟସ୍, ତାକୁ ତ ଆମେ ବି ଅଣଦେଖା କରିପାରିବାନି। ତେଣୁକରି ଯାହା ହେଲେ ମଧ୍ୟ ଆମକୁ ରହିବାକୁ ପଡୁଛି।
ଅର୍ଚ୍ଚନା ସାଇଡ୍।
ଦେଖନ୍ତୁ, ଆଇନଗତ ଭାବେ ଯେତେବେଳେ ଯୋଉ ଜିନିଷ ଆମର ଆବଶ୍ୟକତା ପଡ଼ିବ, ସେଇ ହିସାବରେ ଆମେ ନିହାତି ଅଦାଲତଙ୍କର ଦ୍ୱାରସ୍ଥ ହେବୁ। ଯେତେବେଳେ ଯୋଉ ଜିନିଷ ଆପଣଙ୍କୁ ଯେମିତି ମୁଁ କହିଲି, ଆଇନଗତ ଭାବେ ଯାହା ଆମର ରିକ୍ୱାରମେଣ୍ଟସ୍ ରହିବ, ଆମେ ତାକୁ ଅଦାଲତଙ୍କ ପାଖରେ।
ନା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେ ବିଷୟରେ ମୁଁ କୌଣସି ଆପଣଙ୍କୁ ମତ ଦଉନି, ତେଣୁକରି ଆପଣ ମୋତେ ଦୟାକରି ସେ ବିଷୟରେ ପଚାରନ୍ତୁ ନାହିଁ। ଆପଣଙ୍କଠୁ ସେଇ ଜିନିଷ ମୁଁ ଆଶା ରଖିବି।